ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏଇ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ତନ୍ତ୍ର ପରାମର୍ଶ ଦେବି, ଯାହାକୁ ଆପଣ ବିନା ମନ୍ତ୍ରରେ କରିପାରିବେ। ଯେଉଁମାନଙ୍କର ଭାଗ୍ୟ ସେମାନଙ୍କ ସହ ସାଥୀ ହେଉନି, ଅନେକ କଷ୍ଟ ପରିଶ୍ରମ ପରେ ବି ଆପଣ ଆଶାନୁରୂପ ଫଳ ପାଉନାହାନ୍ତି କିମ୍ବା ଅଳ୍ପ ଫଳ ପାଇ ଅନେକ ଥର ବିଫଳ ହେଇଯାଉଛନ୍ତି, ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓର ପରାମର୍ଶ। ଆପଣ ଏହି ସୂକ୍ଷ୍ମ ତନ୍ତ୍ର ପ୍ରୟୋଗ କଲେ ଆପଣଙ୍କର ଭାଗ୍ୟରେ ଏଭଳି ପରିବର୍ତ୍ତନ ଆସିବ, ଆପଣ ନିଜେ ବି ବିଶ୍ୱାସ କରିପାରିବେନି। ଆପଣ କଥାରେ ଯେମିତି କୁହନ୍ତି, ମାଟି ଧରିଲେ ସୁନା ହେଇଯିବ, ସେଇଭଳି ଆପଣ ଅନୁଭବ କରିବେ। ଏହା ଏକ ସତ୍ୟସିଦ୍ଧ ପ୍ରକ୍ରିୟା। ଅନେକ ସ୍ଥାନରେ ଅନେକ ସମୟରେ ଏହା ବ୍ୟବହାର ହେଇଛି ଏବଂ ଫଳପ୍ରଦ ମଧ୍ୟ ହୋଇଛି। ଏହାକୁ ମୁଁ ଆଜି ଆମର ଅଗଣିତ ଓଡ଼ିଆ ଦର୍ଶକମାନଙ୍କର ଲାଭାର୍ଥେ ମୁଁ ଚ୍ୟାନେଲ ମାଧ୍ୟମରେ ଜଣାଇବା ପାଇଁ ଯାଉଛି। ତେଣୁକରି ଆପଣ ଏଇ ଛୋଟ ଭିଡ଼ିଓର ଉପକାରିତା ପାଆନ୍ତୁ। ଯଦି ଚ୍ୟାନେଲକୁ ଆମର ଆଜି ନୂଆ ଆସି ଏ ଭିଡ଼ିଓ ଦେଖୁଛନ୍ତି, ଆମ ସହ ପ୍ରଥମ ସାକ୍ଷାତ ଘଟୁଛି, ତେବେ ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲର ଡାହାଣ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। କାରଣ ଆମେ ସବୁବେଳେ ଏଇଭଳି ଦର୍ଶକମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଭିଡ଼ିଓ ସବୁ ଅପଲୋଡ଼ କରି ଆସୁଅଛୁ। ଏବଂ ଏକ ବିଶେଷ ସୂଚନା, ଆମର ଏ ଚ୍ୟାନେଲ ବ୍ୟତିରେକେ ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସମ୍ପୂର୍ଣ୍ଣ ସକ୍ରିୟ ଅଛନ୍ତି। ସେଠି ଆମେ ଆପଣଙ୍କର ଜ୍ଞାନ ବଢ଼ିବା ସକାଶେ ଅନେକ ଉପାଦେୟ ଭିଡ଼ିଓମାନ ଅପଲୋଡ଼ କରିଚାଲିଛୁ ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେ ଚ୍ୟାନେଲ ଦୁଇଟିର ଲିଙ୍କ ଦେଇଛି। ଯେଉଁ ଦର୍ଶକମାନଙ୍କର ଏ ଦିଗରେ ଆଗ୍ରହ ଅଛି, ଅନୁରୋଧ, ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଡେସ୍କ୍ରିପସନ୍ଟି ଛାଏଁ ଖୋଲିଯିବ। ଆପଣ ସେଇଠୁ ହିନ୍ଦୀ ଚ୍ୟାନେଲ ଦୁଇଟିର ଲିଙ୍କ ଉପରେ କ୍ଲିକ୍ କରି ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରି ଆମ ସହ ସହଯୋଗ ରକ୍ଷା କରନ୍ତୁ, ଯେଭଳିକି ଆପଣ ସେଠି ନୂଆ ନୂଆ ଜ୍ଞାନ ସମ୍ବଳିତ ଭିଡ଼ିଓ ସବୁ ଦେଖିପାରିବେ। ସାଙ୍ଗସାଥିମାନଙ୍କୁ କୁହନ୍ତୁ, ସେ ଚ୍ୟାନେଲ ଦୁଇଟିକି ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ କିଭଳି ଆମର ଭାଗ୍ୟକୁ ପରିବର୍ତ୍ତନ କରିପାରିବା ଏଇ ବିନା ମନ୍ତ୍ରର ସୂକ୍ଷ୍ମ ତନ୍ତ୍ର ପ୍ରୟୋଗ ମାଧ୍ୟମରେ। ତେବେ ଯୁବବନ୍ଧୁମାନେ, ଯେଉଁମାନେ ଏଭଳି ହତାଶ କ୍ଷେତ୍ରରେ ଅଛନ୍ତି ଯେ ଅନେକ ଚେଷ୍ଟା ପରିଶ୍ରମ କରୁଛନ୍ତି କୌଣସି କାର୍ଯ୍ୟରେ ସଫଳ ହେବା ପାଇଁ, ମାତ୍ର ସେମାନଙ୍କର ଗ୍ରହ ସ୍ଥିତି, ନକ୍ଷତ୍ର ସ୍ଥିତି ନେଇକରି ସେମାନେ ଅଗ୍ରସର ହୋଇପାରୁନାହାନ୍ତି, ସମ୍ପୂର୍ଣ୍ଣ ଆଶାନୁରୂପ ଫଳ ପାଉନାହାନ୍ତି ସେମାନଙ୍କର ପରିଶ୍ରମକୁ ନେଇ, କିମ୍ବା ଅନେକ ସମୟରେ ବିଫଳ ହେଉଛନ୍ତି, ସେମାନେ ଏଇ ଛୋଟ କାମଟିକୁ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଆପଣ କ'ଣ କରିବେ ନା, ପୂଜା ସାମଗ୍ରୀ ଦୋକାନ ଯାଇ ଗୋଟେ ଛୋଟ ଭୁଜପତ୍ର ଆଣିବେ। ତାଙ୍କୁ ଭୁଜପତ୍ର ମାଗିଲେ ସେ ଆପଣଙ୍କୁ ଦେଇଦେବେ। ତେବେ ଭୁଜପତ୍ର ଚିତ୍ର ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉନି, କାରଣ ମୁଁ ବାରମ୍ବାର ଭୁଜପତ୍ର ବିଭିନ୍ନ ପ୍ରକାର ଭିଡ଼ିଓରେ ଆମର ଚ୍ୟାନେଲରେ ମୁଁ ଦେଇଛି। ଏକ ପ୍ରକାର ଛବି ବାରମ୍ବାର ଦେବା ଆମର ନିୟମ ନାହିଁ। ତେଣୁକରି ସାମାନ୍ୟ ଗୋଟେ ଭୁଜପତ୍ର ପାଇଁକା ମୁଁ ଆଉ ତାକୁ ଭିଡ଼ିଓ ଦେଖାଉନି। ଆପଣ ସିଧା ଯଦି ମୋର ପୁରୁଣା ଭିଡ଼ିଓ ଦେଖିଥିବେ ତ ଭୁଜପତ୍ର ଜାଣିଥିବେ, ନଚେତ୍ ଆପଣ ସିଧାସଳଖ କୌଣସି ପୂଜା ସାମଗ୍ରୀ ଦୋକାନ ଯାଇକରି ଭୁଜପତ୍ର ମାଗିଲେ ସେମାନେ ଆପଣଙ୍କୁ ଭୁଜପତ୍ରଟିଏ ଦେଇଦେବେ। ଆପଣ ସେ ଭୁଜପତ୍ରରେ ଲାଲ ଯେଉଁ ଆପଣଙ୍କର ରହୁଛି କୁଙ୍କୁମ ଓ ଗୋରଚନା, ଏ ଦୁଇଟିକୁ ମିଶାଇ ଗୋଟେ କାଳି ପ୍ରସ୍ତୁତ କରିବେ ଏବଂ ଡାଳିମ୍ବ କାଠି ସାହାଯ୍ୟରେ ଆପଣଙ୍କର ନିଜର ନାମ ତା ଉପରେ ଖାଲି ଲେଖିଦେବେ। କୌଣସି ଯନ୍ତ୍ରର ବି ଆବଶ୍ୟକ ନାହିଁ। ଭୁଜପତ୍ର ଉପରେ ଡାଳିମ୍ବ କାଠି ସାହାଯ୍ୟରେ ଗୋରଚନା ଓ କୁଙ୍କୁମ ଦ୍ୱାରା ଆପଣ ନିଜର ନାମଟିକୁ ଖାଲି ଲେଖିଦିଅନ୍ତୁ। ଲେଖିଦେଇକରି ଶୁଦ୍ଧ ମହୁ, ଯେଉଁଟା ଆପଣଙ୍କର ଦେଶୀ ମହୁ, ସେ ମହୁ ମଧ୍ୟରେ ଆପଣ ତାକୁ ସ୍ଥାପନ କରି କୌଣସି ପବିତ୍ର ଗୃହରେ, ଏପରିକି ଆପଣଙ୍କର ପୂଜା ଗୃହରେ ରଖିଲେ ଭଲ ହେବ, ତାକୁ ଆପଣ ରଖିଦିଅନ୍ତୁ ଏବଂ ସେଠି ତାକୁ ପୂଜା କରନ୍ତୁ। ଯେମିତି ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି, ସେଇଭଳି ଆପଣଙ୍କ ନାଁ ଲେଖା ଏଇ ଭୁଜପତ୍ର ଯେଉଁଟା ମହୁ ମଧ୍ୟରେ ବୁଡ଼ିକିରି ଅଛି, ତାକୁ ଆପଣ ସେଠି ପୂଜା ଘରେ ରଖି ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ଏଥିସହ ଆଉ ଗୋଟିଏ କାମ କରିପାରିଲେ ଅତ୍ୟନ୍ତ ଭାଗ୍ୟ ସୁନା ଭଳି ଚମକେ। ସେଇଟାକୁ କେମିତି କରିବେ, ମୁଁ ଏବେ କହୁଛି, ଶୁଣି ନିଅନ୍ତୁ। ତା ପାଇଁ ଆପଣ କ'ଣ କରିବେ ନା, ପୁଷ୍ୟା ନକ୍ଷତ୍ରକୁ ଠାବ କରିବେ। ପୁଷ୍ୟା ନକ୍ଷତ୍ର ଆପଣଙ୍କର ପାଞ୍ଜିମାନଙ୍କରେ ସହଜରେ ମିଳିଯିବ। କ୍ୟାଲେଣ୍ଡର ମାନଙ୍କରେ ମଧ୍ୟ ପୁଷ୍ୟା ନକ୍ଷତ୍ର ବି ଆପଣ ପାଇଯିବେ। ଦେଖିବେ, ପ୍ରତ୍ୟେକ ତାରିଖ ତଳେ ଗୋଟେ ନକ୍ଷତ୍ର ଲେଖାଥାଏ। ସେମିତି ଯେଉଁଠି ଆପଣ ପୁଷ୍ୟା ନକ୍ଷତ୍ର ଦେଖିବେ, ସେଇ ପୁଷ୍ୟା ନକ୍ଷତ୍ରରେ ଆପଣ ଶ୍ୱେତ ଅରଖ ମୂଳକୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ଯେତେବେଳେ ଆପଣ ତନ୍ତ୍ରକ୍ରିୟାରେ ଏହି ଅରଖ ମୂଳଟିକୁ ସଂଗ୍ରହ କରୁଛନ୍ତି, ସେଇଦିନ ଆପଣ ଏହି ଅରଖ ଗଛକୁ ନିମନ୍ତ୍ରଣ କରି ଆସିବାକୁ ପଡ଼ିବ। ନିମନ୍ତ୍ରଣ କିଭଳି କରିବେ ଦର୍ଶକ ବନ୍ଧୁ, ଏ ପାଇଁକା ମୁଁ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କର ବୃକ୍ଷ ନିମନ୍ତ୍ରଣଟିକୁ ଶିଖିବା ପାଇଁ, ଜାଣିବା ପାଇଁ ତା'ର ଲିଙ୍କ ବି ଦେଇଛି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ ଚେକ୍ କରି ସେଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ ଜାଣିପାରିବେ। ତେବେ ଅରଖ ଗଛକୁ, ଶ୍ୱେତ ଅରଖ ଗଛ, ତାକୁ ନିମନ୍ତ୍ରଣ କରିସାରିଲା ପରେ ଆପଣ ତା'ର ମୂଳଟିକୁ ସଂଗ୍ରହ କରିବେ ପୁଷ୍ୟା ନକ୍ଷତ୍ରରେ। ତେବେ ଶ୍ୱେତ ଅରଖ ଗଛ ବି ଆପଣଙ୍କର ଚିହ୍ନି ପାରିବାର ଜ୍ଞାନ ଥିବା ଦରକାର। ଆପଣଙ୍କର ଶ୍ୱେତ ଅରଖ କହିଲେ ଆପଣଙ୍କର ପତ୍ର ଧଳା ଦେଖାଯାଏନି, ତା'ର ଫୁଲ ଧଳା ଦେଖାଯାଏ। ଆପଣଙ୍କ ଅରଖର ବିଭିନ୍ନ ପ୍ରକାର ରଙ୍ଗର ଫୁଲ ଅଛି। ତେବେ ଆପଣ ସେଇ ଅରଖ ଗଛକୁ ବାଛିବେ ଯାହାର ଫୁଲର ରଙ୍ଗ ସମ୍ପୂର୍ଣ୍ଣ ଧଳା ଦେଖାଯାଉଥିବ। ସେହି ହିଁ ଶ୍ୱେତ ଅରଖ ଗଛ ଏବଂ ସେଇ ଆପଣଙ୍କର ତନ୍ତ୍ର କାର୍ଯ୍ୟରେ ଗଭୀର ଭାବରେ ଲାଗେ। ତେଣୁ ଏଇଭଳି ଶ୍ୱେତ ଅରଖ ଗଛର ମୂଳକୁ ଆପଣ ପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରନ୍ତୁ ବୃକ୍ଷ ନିମନ୍ତ୍ରଣ ସହ। ଏବଂ ଆପଣ ସଂଗ୍ରହ କରିସାରିଲା ପରେ କ'ଣ କରିବେ ନା, ଗୋଟିଏ ରୂପା
ଲକେଟରେ ଭର୍ତ୍ତି କରି, ଲକେଟକୁ ପାଇବାକୁ ଅସୁବିଧା ହେବନି, ଆପଣଙ୍କର ସହଜରେ ମିଳିଯିବ। ତେଣୁ ରୂପା ଲକେଟରେ ଏଇ
ଶ୍ୱେତ ଅରଖ ମୂଳକୁ ଯେଉଁଟା ଆପଣ ପୁଷ୍ୟ ନକ୍ଷତ୍ରରେ ସଂଗ୍ରହ କରିଛନ୍ତି, ତାକୁ ତା ଭିତରେ ଭର୍ତ୍ତି କରି ଉପରକୁ ମହମୁଦ ଦେଇ ଆପଣ ନିଜର ଦକ୍ଷିଣ ବାହୁରେ ବାନ୍ଧନ୍ତୁ। ଯଦି ସ୍ତ୍ରୀ ଲୋକ ହେଇଥିବେ, ତେବେ ବାମ ବାହୁରେ ବାନ୍ଧିବେ। ଏଭଳି କଲେ ଦେଖିବେ ଆପଣଙ୍କର ଭାଗ୍ୟରେ ଅନେକ ପରିବର୍ତ୍ତନ ଆସିବ। ଆପଣଙ୍କର ସୌଭାଗ୍ୟ ପ୍ରାପ୍ତ ଆପଣ ହେବେ। ଯେଉଁ ଯେଉଁ କାମରେ ଆପଣମାନଙ୍କର ବିଫଳ ଘଟୁଥିଲା କିମ୍ବା ଆଶାନୁରୂପ ଫଳ ପରିଶ୍ରମ କରି ପାଉନଥିଲେ, ଦେଖିବେ ସେସବୁ ପରିବର୍ତ୍ତିତ ହେଇଯିବ। ଆପଣଙ୍କର ଭାଗ୍ୟ ଚମକିବାକୁ ଲାଗିବ। ଆପଣ ଯେଉଁ କାମରେ ହାତ ଦେବେ, ଶତକଡ଼ା 100 ସଫଳ ହେବେ। ଆପଣ ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଏ ଛୋଟ କାମଟିକୁ କରନ୍ତୁ। ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ହତାଶ ହେଇଯାଇଛନ୍ତି ଯେ ସେମାନେ ଆଉ ଜୀବନରେ କିଛି କରିପାରିବେ ନାହିଁ, ତେଣୁ ଅନ୍ତତଃ ଏ ଭିଡ଼ିଓ ମାଧ୍ୟମରେ ସେଇ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏଇ ଛୋଟ କୁହା କଥାଟିକୁ ମାନନ୍ତୁ, ଆପଣ କରି ଜୀବନରେ ଉନ୍ନତି ଲାଭ କରନ୍ତୁ। ଏହା ମୋର ଆପଣଙ୍କ ପ୍ରତି ଆଶା ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିର ବାର୍ତ୍ତା ଆପଣଙ୍କୁ ଖୁସି କରିଥିବ, ଅନୁରୋଧ, ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆପଣଙ୍କର ସାଙ୍ଗସାଥି ମହଲରେ ମୋର ଏ ଭିଡ଼ିଓଟିକୁ ସେୟାର କରି ସେମାନଙ୍କର ଉପକାର କରିବା ସଙ୍ଗେ ସଙ୍ଗେ ଆପଣ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ଲାଭ କରନ୍ତୁ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାବ ପରବର୍ତ୍ତୀ ଆପଣମାନଙ୍କ ସହ ଏଇଭଳି ଆଉ ଏକ ଜ୍ଞାନଦୀପ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ଯଦି ଏଇଭଳି ଆଉ କୌଣସି ତନ୍ତ୍ରଜ୍ଞାନ ସମ୍ବଳିତ ଭିଡ଼ିଓ ଆପଣମାନେ ଆମଠାରୁ ଚାହାନ୍ତି, ତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଆପଣଙ୍କର କଥା ରକ୍ଷା କରି ସେଇ ବିଷୟବସ୍ତୁର ଭିଡ଼ିଓଟିକୁ ଆପଣଙ୍କ ସାମ୍ନାରେ ନିଶ୍ଚିତ ଭାବରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।